ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ଚଲାପଥ ସୁଖମୟ ହେଉ, ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ଚଲାପଥ ସୁଖମୟ ହେଉ, ଆପଣ ବିନ୍ଦାସରେ ଲାଇଫରେ ଏନ୍ଜୟ କରନ୍ତୁ। ଆଜି ହେଉଛି ଫ୍ରେଣ୍ଡସ୍ ପୁରା ମକର ସଂକ୍ରାନ୍ତି। ସ୍ପେଶିଆଲି ମକର ସଂକ୍ରାନ୍ତି ଉପଲକ୍ଷେ ମୋ ପରିବାର ତରଫରୁ, ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ମକର ସଂକ୍ରାନ୍ତିରେ ଆପଣମାନେ କ'ଣ କରୁଛନ୍ତି? ବହୁତ ଏନ୍ଜୟ କରୁଥିବେ। ମକର ସଂକ୍ରାନ୍ତିରେ ଯେଉଁମାନଙ୍କର ଯାହା ପର୍ବ ଅଛି, ସେଇମାନଙ୍କର ତ ପର୍ବ ଜୋରଜାର ଚାଲିଥିବ। ଅଲରେଡ଼ି ମୋର ବି ପୂଜାପୂଜି ସରିଯାଇଛି। ସଂକ୍ରାନ୍ତି ଉପଲକ୍ଷେ ପୁରା ସକାଳୁ ଉଠି କାମ ପୁରା ସରିଛି। କାଲି ପର୍ଯ୍ୟନ୍ତ ଆପଣମାନେ ତ ଭିଡ଼ିଓ ଦେଖିଲେ। କାଲିର ତ ଯାହା ବୁଲାବୁଲି କରିକିରି ରାତିରେ ଆସିକି 11ଟାରେ ଆମେ ପହଞ୍ଚିଲୁ। ତାପରେ ପୁଣି ମୁଁ ଘର ପୋଛି ନଥିଲି ଯେ ଆଜି ପୁଣି ସକାଳୁ ସକାଳୁ ଘର ପୋଛିଲି। କାଲି ମୁଁ ଜାଣିଛି, ମୁଁ ଗଲା ପରେ ବି ସୂର୍ଯ୍ୟ ଆଇଁଷ କିଣିକି ହିଁ ଖାଇବେ, କାରଣ ସିଏ ଚିକେନ୍ ପକୋଡ଼ା, ମୋ ଚିଙ୍ଗୁଡ଼ି ତରକାରୀ କିଛି ରଖିଥିଲି, ରୁଟି କରିଦେଇଥିଲି। ବାବୁ ଚିକେନ୍ ପକୋଡ଼ା ବି କିଣିକି ଆଣିକି ଖାଇଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଆଉ ରୋଷେଇ ଘର ହେରିକା ପୋଛାପୋଛି କରିନଥିଲି। ଆଜି ପୁରା ଆଲାରାମ୍ ଦେଇକିରି 4ଟା ରାତିରୁ ଉଠିକିରି ଘର ଫର ପୋଛାପୋଛି, ଧୁଆ ଧୁଇ ଯେଉଁଟା ଯାହା ହେବା କଥା ହେଇଯାଇଛି। ଆଉ ତା ସାଙ୍ଗରେ ବି ଖାଇବା ବି ଆସିଯାଇଛି। ଦେଖନ୍ତୁ ଇଡ଼ଲି, ତା ସାଙ୍ଗରେ ଏଇଠି ଦେଖନ୍ତୁ ସମ୍ବର। ତ ଆଜି ଗୋଟେ ବଢ଼ିଆ ଟେଷ୍ଟି ସମ୍ବର ହେଇଛି। ସମ୍ବର ତ ରସୁଣ ପଡ଼ିବନି, ପୁରା ସାଧାରେ ହେଇଛି, ମସଲା ଗୁଣ୍ଡ ପଡ଼ିକିରି, ସାଧା ମସଲା ପଡ଼ିକିରି ହେଇଛି ଗୋଟେ ସମ୍ବର। ସୂର୍ଯ୍ୟ ବି ଖାଇକି ଅଲରେଡ଼ି ପଳେଇଲେଣି। ଗୁଗୁଲ ବାବୁ ଆମର ବସିକିରି ତାଙ୍କର କ'ଣ ପାଠ ପେଣ୍ଡିଂ ରଖିଛନ୍ତି, କ'ଣ ସେ କରୁଛି ବେଡ଼ରୁମ୍ରେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ୟାକୁ ଖାଇଦେବା। ଖାଇଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ପ୍ରୋଜେକ୍ଟ ପାଇଁ ଆମର ଜୋରଜାର। ହଁ ବାବା, ହଁ, ଆସୁଛି ଆସୁଛି। ତ ହେଲେ ବାପା, ମୋ ପୁଅ କ'ଣ ଡାକିଲେ, ଖାଲି ଜଲ୍ଦି ଆସେ, ମୋର ଖାଇବା ଏପଟେ ଥଣ୍ଡା ହେଇଯିବ। ମୋତେ ଥଣ୍ଡା ହେଲେ ଭଲ ଲାଗିବନି ଖାଇବାକୁ, ବୁଝିଲୁ? କ'ଣ କହୁଛୁ? କ'ଣ କହୁଛୁ କିରେ? ଆରେ କ'ଣ କହୁଛୁ କହୁନୁ? ହଁ, ମା ଫୋନ୍ କରୁଛନ୍ତି, ର ମୁଁ କଲ୍ କରିବି ପଛରେ ମାଆଙ୍କୁ। ଆଉ କ'ଣ କହୁଛୁ?
କିଛି ନୁହଁ।
ଆଉ ତ କିଛି ନୁହଁ, କ'ଣ ବସିକି ଲେଖି ପକଉଛୁ? ହଁ, କ'ଣ ଖାଲି ଲେଖି ପକଉଛୁ କିରେ? ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି। ଗୁଗୁଲ ବାବୁଙ୍କର କାଲି ରାତିରେ ଦାନ୍ତ ଭାଙ୍ଗି ଯାଇଛି, କାରଣ ଦାନ୍ତ ପାଇଁ ଯେଉଁ ଟେନସନ୍ରେ ବାବୁ ଥିଲେ ରାତି 12ଟା।
ମକର ସଂକ୍ରାନ୍ତି ମତେ ମାରିଛୁ।
ହେଲେ ମକର ସଂକ୍ରାନ୍ତିରେ ସେ କାଇଟ୍ ଉଡ଼େଇବ। କାଇଟ୍ ପରା ସେଇଟା କାଲି ଉଡ଼ିକି ଆଇଛି ଆମ ଛାତ ଉପରକୁ।
ମତେ ସେ ଭଲ ଲାଗୁନି, ପ୍ଲସ୍ ତୁ ମତେ ମାରିଛୁ।
ଓ, ମୁଁ ତାକୁ ଆଜି ମାରିଛି, କାରଣ ମୁଁ ଏଇନା ପ୍ରୋଜେକ୍ଟ ପାଇଁ ଟିକେ ଯାଇଥିଲି ସକାଳେ ସୂର୍ଯ୍ୟଙ୍କ ସାଙ୍ଗରେ ଅଫିସ। ସେ ଗଲାବେଳେ ଗୋଟେ କଲର୍ ପେପର କିଣିବା ପାଇଁ ଯାଇଥିଲି। ତ ମୁଁ କହିଲି, ତୁ ଟିକେ ଥା, ମୁଁ ଖାଲି ତଳକୁ ଯାଉଛି। ହେଲା, ଇଏ କ'ଣ ମାମାମାନଙ୍କୁ ଏମିତି ସବୁ ଗୋଇଠା ଉଠାନ୍ତି। ସମସ୍ତେ କହୁଥିବେ ଇଏ ଖେଳ ବଡ଼ ଦୁଷ୍ଟ ଛୁଆ। ମାମା ଏତିକି ମ୍ୟାନର ତା ମା ଶିଖେଇନି। ନାଇଁ, ମୋ ପୁଅ ଭଲ ପୁଅଟେ, ଭଲ। ଚାଲ ଗୁଗୁଲର ଦାନ୍ତ ଦେଖିବା। ଦାନ୍ତଟା କେମିତି ଭାଙ୍ଗିଛି ଦେଖ, ସେଇଟା ଦେଖେଇଦେବା ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇଲୁ। ରହ ଟିକେ, ଦାନ୍ତଟା ଦେଖିବେ ସମସ୍ତେ। ଦେଖେ, ଦେଖନ୍ତୁ ଗୁଗୁଲ ବାବୁଙ୍କର ଦାନ୍ତ ଆଉଟ୍। ଆଉ ଦାନ୍ତଟା ଆମର ମ୍ୟୁଜିୟମ୍ ଯିବ। ଗୁଗୁଲ ବାବୁ ତାକୁ ସଜେଇକି ରଖିଛନ୍ତି। ସେ ଦାନ୍ତ କାହିଁ? ଦେଖନ୍ତୁ ଗୁଗୁଲ ବାବୁଙ୍କର କୁନି କୁନି ଦାନ୍ତ। ଦାନ୍ତଟା କେମିତି ହେଇଛି ଦେଖି ନିଅନ୍ତୁ। ଏ ଗୁଗୁଲ ବାବୁଙ୍କର ଦାନ୍ତ। ଏ ଦାନ୍ତ ପୁଣି ମ୍ୟୁଜିୟମ୍ ଯିବ, ଶୋ କେସ୍ରେ ରହିବ। ରହିବ ତ? ଦାନ୍ତକୁ ନେଇଯିବା ମ୍ୟୁଜିୟମ୍। ହଁ, ଏ ଭୁବନେଶ୍ୱର ମ୍ୟୁଜିୟମରେ ନେଇକିରି ଶୋ କେସ୍ରେ ରଖିବା। ସବୁ ଫ୍ରେଣ୍ଡସ୍ ମାନେ ଯିଏ ସବୁ ଆସିବେ ଦେଖିବା ପାଇଁ, ଗୁଗୁଲର ଦାନ୍ତ ଦେଖିବେ। ଆଉ କେତେ ଭ୍ୟାଲୁ ସେ ଦାନ୍ତରେ ହେଲା। ହଉ, ମୁଁ ଯାଉଛି ଖାଇଦେବି, ମୋର ଥଣ୍ଡା ହେଇଗଲାଣି, ଥୁଆ ହେଇଛି ସାରି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଖାଇସାରିକି ଆସିଯାଇଛି ଏଇଠି ପ୍ରୋଜେକ୍ଟ ବନେଇବା ପାଇଁ, କାରଣ ପୁଅର ବି ଗୋଟେ ପ୍ୟାରେଣ୍ଟସ୍ ବି ଆସିବେ। ସିଏ ଆମେ ମିଶିକି ହିଁ କରିବୁ। ଆଉ କ'ଣ କ'ଣ ହେବ, କେମିତି କ'ଣ ହେବ, ଆପଣମାନେ ବି ଦେଖିବେ। ତ ଦେଖନ୍ତୁ, ଏଇଟା ଯେଉଁ ଥର୍ମୋକୋଲ୍ ଉପରେ ଆମେ ଏଇ କଲର୍ ପେଷ୍ଟ ହେଉଛି ପ୍ରଥମେ, ତାପରେ ଠାକୁରଙ୍କର ଯାହା ଲାଗିବ। ପୁଅକୁ ତ ଗେଟଅପ୍ ଦେଇଛନ୍ତି, ମାନେ ତାର ପ୍ରୋଜେକ୍ଟ ହେବ ନନ୍ଦୋତ୍ସବ ଉପରେ, ଯାହାକି କ୍ଷୀର ହାଣ୍ଡି ଯେଉଁ, ସରି, ଦହି ହାଣ୍ଡି।
ଦେଖୁଛି ଦେଖୁଛି।
ନାଇଁ ନାଇଁ ନାଇଁ, ମୁଁ ତାକୁ ପେଷ୍ଟ କରିବି। ଦହି ହାଣ୍ଡି ଭଙ୍ଗାର ଯାହା ସବୁ ନନ୍ଦୋତ୍ସବରେ ରହିଛି, ତ ସେଇଟା ହିଁ ଆମର ପ୍ରୋଜେକ୍ଟ ବନା ଚାଲିଛି। ତ ତା ସାଙ୍ଗରେ ପୁଣି ଆଗରେ ଦହି ହାଣ୍ଡି ମାନେ ପ୍ରୋଜେକ୍ଟ, ଏଇଟା ତ ବ୍ୟାନରଟା, ବ୍ୟାକ୍ ବ୍ୟାନରଟା, ଆଉ ପ୍ରୋଜେକ୍ଟ ଯେଉଁ ଫ୍ରଣ୍ଟରେ ରଖିବା ପାଇଁ ପ୍ରୋଜେକ୍ଟଟା, ସେଇଟା ଆପଣମାନଙ୍କୁ ମୁଁ ଏଇଟା ଦେଖାଉଛି। ସେଠି ବାମ୍ବୋ ଥୁଆ ହେଇଛି, ତ ସେଇଟା ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ବାମ୍ବୋରେ ହିଁ ସେଇଟା ବନା ହେବ, ଯାହାକି ଯେଉଁ ମଟକା ହାଣ୍ଡି, ଯେଉଁ ଦହି ହାଣ୍ଡି ରଖାହେବ ସେଠି।
ଶିକା ଆସିଛି, ହାଣ୍ଡି ବି ଆସିଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଏଇଠି ଏଇ କାମ ଚାଲିଛି। ତ ଚାଲନ୍ତୁ ଆଗ ଏଇ କାମ କରିଦେବା, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କେମିତି ଲାଗୁଛି, କ'ଣ କ'ଣ ହେଇଛି କେମିତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଗୁଗୁଲ ବାବୁ ବେଡ଼ରୁମ୍ରେ ଥିଲେ, ତ ଦେଖ ଗୁଗୁଲ ବାବୁ ଏଠିକି ଆସିଯାଇଛନ୍ତି। କାଲି ଚୁଡ଼ି ପିନ୍ଧିଥିଲେ, ଆଉ ଚୁଡ଼ି କାଢ଼ିନି, କାରଣ ରାତିରେ ତ ଚୁଡ଼ି କାଢ଼ନ୍ତିନି। ଆଜି ପୁଣି ସଂକ୍ରାନ୍ତି, ତ ସେଥିପାଇଁ ଚୁଡ଼ିଟା ରହିଛି, ଆଜି ଆଉ ଚୁଡ଼ି କଢ଼ା ହେଇନି। ତ ପୁଅର କାଲି ରହୁଛି ତା'ର ପ୍ରୋଜେକ୍ଟ। ଆଜି ଆମେ 2:45 ଭିତରେ ସ୍କୁଲରେ ଯାଇକରି ଆକୁ ସବମିଟ୍ କରିବାର ଅଛି। ତ ଚାଲନ୍ତୁ ଆଗକୁ ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ମୋ ମାମା କେମିତି ହେଉଛି ମୋ ପ୍ରୋଜେକ୍ଟ ବିଷୟରେ କରୁଛନ୍ତି।
କେମିତି ହେଇଛି ଆରେ ବାବା?
ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଏବେ ତ ଆମର ଥର୍ମାକୋଲରେ ସବୁ ଠାକୁରଙ୍କର ପେଷ୍ଟ ବି ହେଇଗଲା। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି, କାରଣ ଯେଉଁଟା ଆମକୁ ଦେଇଥିଲେ ପ୍ରୋଜେକ୍ଟ, ମାନେ ବ୍ୟାକ୍ ବ୍ୟାନରରେ ଲାଗିବା ପାଇଁ, ଅଲରେଡ଼ି ମୁଁ ତାକୁ ପେଷ୍ଟ କରିସାରିଛି। ଯାହାକି କୃଷ୍ଣଙ୍କର ଯେଉଁ ଗେଟଅପ୍ଟା ରହିଛି, ତା ସାଙ୍ଗରେ ପୁଣି ଆମକୁ ଦେଇଥିଲେ ମଟକା ଝୁଲିକି ରହିବ। ତ ଏମିତି ହିଁ ତା'ର ଲେଖା, ଆଉ ତା ସାଙ୍ଗରେ ବି ଡାଇଲଗ୍ ଯାହାଟା ଠାକୁରଙ୍କର ଯେଉଁ ଭଜନଟା ଦେଇଥିଲେ, ସେଇଟା ବି ସାଇଡ଼୍ରେ ଗୋଟେ ରହିଯାଇଛି। ତ ଅଲରେଡ଼ି ମୋର ପେଷ୍ଟ କରିବା ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ତାପରେ ପୁଣି ବନେଇବା ଯେଉଁଟା ଆମର ପ୍ରୋଜେକ୍ଟଟା ହେବ ଆଗରେ ଝୁଲିବା ପାଇଁ, ମଟକା ଝୁଲିବ। ତ ସେଇଟା ବି ଚାଲନ୍ତୁ ଏବେ ବନେଇ ନେବା। ତ ଚାଲନ୍ତୁ ଆଗ ଗୁଗୁଲର ଆଗ ସବୁ ସଜାଡ଼ିକି ଆଗକୁ ରଖିଦେବା, କାରଣ ତା ପଛକୁ ତା ପଛ ତ ଗୋଟେ ପରେ ଗୋଟେ କାମ ତ ଲାଗିଯାଉଛି। ତ ୟାକୁ ସଜାଡ଼ି ଦେଲା ପରେ ତାପରେ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ପ୍ରୋଜେକ୍ଟ ବନେଇବା ସରିଗଲା। ହଁ, ଆସୁଛି ଆସୁଛି। ତ ଦେଖନ୍ତୁ କେମିତି ହେଇଛି। ଫାଇନାଲି ଏତିକି ହିଁ ସରିଲା। କିନ୍ତୁ ଜଣେ ଭାଇନା ବି ଆସିଥିଲେ, ମୁଁ ଆପଣଙ୍କୁ ଭିଡ଼ିଓକୁ ଆଉ ଦେଖେଇନି। ସେ ଭାଇନା ବି ଆସିଥିଲେ, ଖାଲି ଅଠା ପେଷ୍ଟ ତ ମୁଁ କରିଦେଇଥିଲି। ସେ ଖାଲି ଏଇ ଲେଖାଟା ହିଁ ଲେଖି ଦେଇକିରି ଯାଇଛନ୍ତି, ଆଉ ମୁଁ ତା ଉପରେ ଟିକେ ଖାଲି କଲର୍ କଲି। ସେ ଖାଲି ମାନେ ପେନସିଲରେ ଲେଖିଦେଇଥିଲେ, ମୁଁ ଏଇଟାକୁ କରିଦେଇକି ଗଲି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଆସିଥିଲେ। ତ ସେ ଆମ ପୁଅ ସ୍କୁଲ, ହଁ ବାବା, ପୁଅ ସ୍କୁଲର ହିଁ, କାରଣ ଏମାନେ ସବୁ ଗ୍ରୁପ୍ ହେଇଛନ୍ତି। ତ ଗ୍ରୁପ୍ ୱାଇଜ୍ରେ ଯାହା ଯାହା ଯେମିତି କରିବା କଥା ତ ସେ କରିଦେଇଛନ୍ତି। ତାପରେ ମୁଁ ତ ଦେଖନ୍ତୁ ଫଟୋ ପେଷ୍ଟ କରିଦେଲି। ରହିଥିଲା ବ୍ୟାକଗ୍ରାଉଣ୍ଡ ରହିଛି ଯେ ଦହିହାଣ୍ଡି ଫେଷ୍ଟିଭାଲ, ମଟକା ଫୋଡ଼ି ଗୋବିନ୍ଦା ଆଲାରେ, ଏଇଟା ହିଁ ରହିଛି। ଆଉ ଗୋବିନ୍ଦା ପାଇଁ ମାନେ କ'ଣ କ'ଣ ସବୁ ହେଇଛି, ଆଉ ମଟକା ଫୋଡ଼ି ହେବ। ମଟକା ଫୋଡ଼ି ଯାହାକି ମହାରାଷ୍ଟ୍ରରେ କ'ଣ କେମିତି ସେଲିବ୍ରେସନ୍ ସେଇ, କାରଣ ମଟକା ଫୋଡ଼ିଟା ବିଶେଷ କରି ଆମର ମହାରାଷ୍ଟ୍ରରେ ହିଁ ଭଲ ସେଲିବ୍ରେସନ୍ ହୁଏ। ତ ସେଥିପାଇଁ ସେଇ ଟପିକ୍କୁ ନେଇକିରି ହିଁ ଏଇଟା ହେଇଛି। ତ ଏଇଟା ବି ଦେଖନ୍ତୁ, ମହାରାଷ୍ଟ୍ରର ଏଇଟା ଥିମ୍ଟା। ତ ଏଇଟା ଦେଖନ୍ତୁ, ମହାରାଷ୍ଟ୍ରରେ ଏମିତି ହିଁ ସବୁ ଦହି ହାଣ୍ଡି ଭଙ୍ଗାଯାଏ। ତ ଏଠି ବି ଦେଖନ୍ତୁ କେମିତି ହେଇଛି। ଏଇଟା ମହାରାଷ୍ଟ୍ରର ହିଁ ଏଇ ଥିମ୍ଟା। ଆଉ ଯାହା କ୍ରିଷ୍ଣାଙ୍କର ଆମେ ହିଁ ଫଟୋ ଆଡ଼୍ କରିଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଠାକୁର ମାନେ କ୍ରିଷ୍ଣାଙ୍କୁ ଦେଖନ୍ତୁ କେମିତି ଦହି ଖାଉଛନ୍ତି। ଆଉ ଏଠି ତ ନନ୍ଦ ରାଜା ପୁଅ ଆମର ଯେଉଁ ଭଳିଆ ହେଉଛନ୍ତି, ଦେଖନ୍ତୁ ଯାହା ଯାହା ସବୁ ଲାଗିଛି। ଆଉ ଏଠି ମଟକା, ଏଇଠି ମଟକା ବି ଅଛି। ତ ଏଇ ହିଁ ତାଙ୍କର ଯାହା ଥିମ୍ ରହିଛି, ସେଇ ଅନୁସାରେ ଆମେ ହିଁ ପ୍ରୋଜେକ୍ଟଟା ବନେଇଛୁ। ଆଉ ଏଇଟା ବ୍ୟାକ୍ ବ୍ୟାନରଟା ରହିଛି। ତାପରେ ଫ୍ରଣ୍ଟରେ ଯେଉଁ ପ୍ରୋଜେକ୍ଟଟା ହେବ, ସେଇଟା ବି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। କିଛି କିଛି ଆମେ ବନେଇଛୁ, ସେ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ମ୍ୟାଡ଼ାମଙ୍କର ମୋର ବନେଇଛୁ। ଆଉ ଗୋଟେ ବାକି ରହିଯାଇଛି, ସେଇଟା ବି ମଧ୍ୟ ବନେଇବି। ତ ଏଇଟା ଦେଖନ୍ତୁ, ତାର ଯେଉଁ ଚାରିଟା ଆମର ବାଡ଼ି ଥୁଆ ହେଇକି ମଟକାଟା ଓହଳିବ। ତ ଏଇଟା ଦେଖନ୍ତୁ, ଆମର ଏଇଟା ଯେଉଁ ବାମ୍ବ ଆସିଥିଲା, ସେ ବାମ୍ବରେ ଏମିତି ତାର ଲେସ୍ ଦିଆହେଇଛି। ତ ଯେଉଁ ରିବନ୍ ଲେସ୍ଟା ଏଇଟା ଚାରିଟାରେ ହିଁ ଏମିତି ବନା ହେଇଛି। ଆଉ ଏଇ ଗୋଟେଟା ଆଉ କରିପାରିନି, କାରଣ ଗୁଗୁଲ ୱାସରୁମ୍ ଯାଇଛି, ତ ମୋତେ ଟିକେ ଟାଇମ୍ ଲାଗିଲା କରିବାକୁ ବୋଲି ସେଇଟାକୁ ରଖିଦେଇଛି। ଏଇଟା ୟା ଉପରେ ଏମିତି ମଟକାଟା ଯେଉଁ ଓହଳିବ ଶିକାରେ, ଏଇଟା ସପୋର୍ଟରଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଆ ହିଁ ଥିଲା ଗୁଗୁଲର ପ୍ରୋଜେକ୍ଟ କେମିତି କ'ଣ ରହିଛି। ତାପରେ ଫୁଲ ବି ଆସିଯାଇଛି। ତ ଏଇଠି ଦେଖନ୍ତୁ, ସବୁ ପ୍ରକାର ଭେରାଇଟିର ଫୁଲ ଆସିଛି, କାରଣ ମଟକାରେ ଓହଳା ହେବ। ତା ସାଙ୍ଗରେ ପୁଣି ଯେଉଁ ଦୋଳିଟା ଯେଉଁଟା ଆମେ ବନେଇଛୁ ଦୁଇ ସାଇଡ଼୍ ବାମ୍ବରେ, ତ ଇଏ ସବୁ ଭେରାଇଟିର ସବୁ ଫୁଲ ବି ଲାଗିବ। ଫୁଲହାର ଆସିଯାଇଛି।
ଦେଖନ୍ତୁ କେତେ ଭେରାଇଟିର ସବୁ ଫୁଲହାର ଅଛି। ତା ସାଙ୍ଗରେ ମାଲୋ ଆମ୍ବ ଡାଳ ବି ଆସିଯାଇଛି। ଆହୁରି ବି ଦେଖାଉଛି ମଟକାଟା କେମିତି ହେଇଛି, ଆପଣମାନେ କହିବେ। ତ ଏଇଟା ହିଁ କେବଳ ଆମର ଡ୍ରଇଂ ରୁମ୍ରେ କେବଳ ପ୍ରୋଜେକ୍ଟ କରିବା ପାଇଁ। ମୁଁ କହିଲି ବେଡ଼ରୁମ୍ରେ ହେଲେ ବହୁତ ଅସନା ହେବ, ତ ସେଥିପାଇଁ ଆମେ ଏଇଠି ହିଁ ସବୁ ବନେଇଛୁ। ଅବଶିଷ୍ଟ ଫାଇନାଲି ଆପଣ କାଲି ସଣ୍ଡେରେ ଦେଖିବେ, ଯାହାକି ଗୁଗୁଲ ତ ଗଲା ପରେ ଆପଣ ଆମେ ଯେତେବେଳେ ଯିବୁ, ଆମକୁ ଆଲାଉ କରିବେ ସେ ଭିତରକୁ, ତ ଆପଣମାନଙ୍କୁ ନିଶ୍ଚିତ ସେଠି କିଛି ଦେଖେଇବି। ତ ଦେଖନ୍ତୁ ଆମର ମଟକା କେମିତି ହେଇଛି। ତ ଆଉ ଟିକେ କଲରଫୁଲ୍ ଆଣିବା ପାଇଁ ମାନେ ସେ ଭାଇନା ବି ଚଏସ୍ କରିକିରି ଏଇଟାକୁ ନେଇକି ଆସିଲେ। ତ ଯାହା ବି ହଉ ଗୋଟେ ମିଳିଯାଉଛି। ପ୍ୟାରେଣ୍ଟସ୍ ମାନଙ୍କୁ ତ ଟାଇମ୍ ବି ହେଉନି, କାରଣ ସମସ୍ତଙ୍କ ହଜବେଣ୍ଡ ମାନେ ସମସ୍ତେ ହିଁ ୱାର୍କିଂ ରହିଲେ, ତ କାହାକୁ ବି ଟାଇମ୍। ଏମିତିରେ ବି ଯେଉଁ ପ୍ୟାରେଣ୍ଟସ୍ ମାଆ ମାନେ ବି ଅଛନ୍ତି, ତାଙ୍କୁ ବି ମଧ୍ୟ ଟାଇମ୍ ହେଉନି। ତଥାପି ମା' ମାନେ କିଛି ଦୁଇ ତିନି ଜଣ ଜବ୍ ବି କରିଛନ୍ତି, ତାଙ୍କୁ ଟାଇମ୍ ହେଉନି। ଆମେ ଦୁଇ ଜଣ ପ୍ୟାରେଣ୍ଟସ୍ ହିଁ କେବଳ ଏଇଟା ବେଶୀ ଇଣ୍ଟରେଷ୍ଟେଡ଼ ହେଇକି କରିଛୁ। ତ ଦେଖନ୍ତୁ ମଟକା ହାଣ୍ଡିଟା ଆମର କେତେ ସୁନ୍ଦର ହେଇଛି। ୟା ଉପରେ ଥୁଆ ହେବ ନଡ଼ିଆ, ଥୁଆ ହେବ ଆମ୍ବ ଡାଳ ଥୁଆ ହେବ। ଆଉ ଛୁଆମାନଙ୍କ ପାଇଁ ତ ଏଇଠି ଲହୁଣୀ ମାଟି ହାଣ୍ଡି ଭଙ୍ଗା ହେଇକି ଆଉ ଲହୁଣୀ ତିଆରି ହେବନି, ମାନେ ଲହୁଣୀ ପୂରେଇକିରି ମାଟି ହାଣ୍ଡି ଭଙ୍ଗା ହେବନି। ତାଙ୍କର କରାହେଇଛି। ୟା ଭିତରେ ଚକୋଲେଟ୍ସ ରହିବ, ତା ସାଙ୍ଗରେ ପୁଣି ଗେଣ୍ଡୁର ସବୁ ଗୁଣ୍ଡ, ଫୁଲ ଗୁଣ୍ଡ ଗୁଡ଼ାକ ଏ ଭିତରେ ରହିବ। ଛୁଆମାନେ ସବୁ ମଟକା ଭାଙ୍ଗିବେ, ଭାଙ୍ଗିଲା ବେଳେ ଯାହା ଚକୋଲେଟ୍ ସବୁ ବାହାରିଲା ଛୁଆମାନେ ଖାଇବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ତ ୱାସରୁମ୍ ଯାଇଛି, ତ ତା କାମ ଟିକେ କରିଦେବା। ଯାହା ଯାହା ସବୁ ପେଣ୍ଡିଂ ହେଇକି ରହିଛି ତାକୁ ମୁଁ କରିବି ପଛରେ। ମୋର ଗଡ଼ିଗଲାଣି ଏଇଟା। ତ ଚାଲନ୍ତୁ, ଯାହା ଯାହା ବାକି ରହିଛି, ଆଉ ଗଲା ବେଳକୁ ଆମେ ତ ଯିବୁ 2:30ରେ, ସେତିକି ବେଳକୁ ଯାହା ସବୁ ପେଣ୍ଡିଂ ଅଛି ଆମେ କରିବୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା। ତ ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଛି, ଆଉ ଉଠିକି ଦେଖନ୍ତୁ ଚା ବନେଇବା ଚାଲିଛି। ତ ସକାଳୁ ସକାଳୁ ଏବେ ଆମର କଚରା ବାଲା ଆସିଯାଉଛି ପୁରା 5ଟାରୁ। ସେତେବେଳେ ମଝିରେ ଆସୁଥିଲା 12ଟା, ଏବେ କ'ଣ ପୁଣି 15 ଦିନ ହେଲା ପୁରା ଆସିଯାଇଛି, ପୁରା 5ଟାରୁ ଆସିଯାଇଛି। ଚା ବି ଦେଖନ୍ତୁ ଆମର ଗୋଟେ ବନେଇଦେବା। ଚା ପିଇଦେଲା ପରେ ଆଜି ପୁଅ ସ୍କୁଲକୁ ଯିବାର ଅଛି, କାରଣ 7:30ରେ ପୁଅ ସ୍କୁଲକୁ ଯିବି। ତ ଚାଲନ୍ତୁ ଆଗ ଚା ଟିକେ ବନେଇଦେବା, ପିଇଦେବା। ସମସ୍ତେ ବି ଉଠି ସାରିଲେଣି, କାରଣ ଗୁଗୁଲ ବାବୁ ଉଠି ସାରିଲେଣି, ଆଉ ସୂର୍ଯ୍ୟ ବାବୁ ଆମର ଉଠିକିରି ଏବେ ଜଷ୍ଟ ବାଥରୁମ୍ ଯାଇଛନ୍ତି। ତ ଚାଲନ୍ତୁ ଆଗ ଚା ଟିକେ ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଲି ଆପଣମାନଙ୍କ ସହିତ ଓପନିଂ ଦେବା ପାଇଁ ମୁଁ ଏଇଠି ଟାଇମ୍ରେ ଟିକେ କଲ୍ ମାନେ କଥା ହେଇଗଲି। ତ ଚାଲନ୍ତୁ ଆଗ ଟିକେ ଚା ବନେଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଗୁଗୁଲି ବାବୁ, ଗୁଗୁଲି ବାବୁ, ଓ ଗୁଗୁଲା ବାବୁ କୁଆଡ଼େ ଗଲାଣି ଗୁଗୁଲି? ଚାଟା ସିମ୍ କରିଦେବା, ନହେଲେ ଉତୁରି ଯିବ। ଗୁଗୁଲୁ ବାବୁ, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। Good morning. ତ ଦେଖନ୍ତୁ ସକାଳୁ ସକାଳର ସୂର୍ଯ୍ୟ ଆମର ଆସିଯାଇଛନ୍ତି କେମିତି ଛାତ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋବାଇଲରେ ତ କଲର୍ ଟିକେ କମ୍ ଆସୁଛି, ନହେଲେ ପୁରା ରେଡ଼୍ ରେଡ଼୍ ହେଇକି ଆସୁଛନ୍ତି। ତ ଛାତ ଉପରେ ଦେଖନ୍ତୁ ପୁରା କୁହୁଡ଼ି, ମାନେ ପ୍ରବଳ କୁହୁଡ଼ି। ତ ଦେଖନ୍ତୁ ସୂର୍ଯ୍ୟ କେଉଁଠି ଆସିକି ଅଛନ୍ତି, ପୁରା ରେଡ଼୍ ରେଡ଼୍ ହେଇକି କେମିତି ଦେଖାଯାଉଛନ୍ତି। ସକାଳର ସୂର୍ଯ୍ୟ ମୋତେ ଲାଗୁଛି ମୁଁ ହିଁ କେବଳ ଏନ୍ଜୟ କରୁଛି। ଏବେ ତ ବାଜିଗଲାଣି 5:30। ତ 5:30ରେ ଦେଖନ୍ତୁ ସୂର୍ଯ୍ୟ ଆସିକି କେଉଁଠି ପହଞ୍ଚିଗଲେଣି। ଆଜି ଆମ ଗୁଗୁଲ ବାବୁଙ୍କର ପ୍ରୋଗ୍ରାମ୍ ଅଛି। ଗୁଗୁଲ ବାବୁ ବି ଆଜି ଉଠିକିରି ପୁରା ପହଞ୍ଚେ, କାରଣ ସିଏ ଚିତ୍ରାଳୟ ଯିବେ। ଏନେ ଚିତ୍ରାଳୟରେ ଯାଇକି ସଜବାଜ ହେବେ ପୁରା। ସୂର୍ଯ୍ୟ ଗୁଗୁଲ ବାବୁଙ୍କୁ ଦେଖିବେ ଗୋଟେ ଆଜି ନୂଆ ରୂପରେ, ନୂଆ ଗେଟଅପ୍ରେ। ଆଉ ଏଇଠି ସବୁ ଠାକୁରଙ୍କ ପାଇଁ ଫୁଲ ଆସିଛି। ସେଠି ଯେଉଁ ଗୋଟେ ଦେ ସେଠି ଦିଆଯିବ, କାରଣ ଯେଉଁ ଚାରିପଟେ ମଟକା ଲାଗିଛି ତା ଚାରିପଟେ ଫ୍ଲାୱାର ଦିଆଯିବ। ଅଧେ ତ କାଲି ଦିଆଯାଇଥିଲା, ଆଉ ଏତିକି ଟିକେ ଅଛି, ସେ ଦିଆଯିବ। ଆଉ କ'ଣ ଆସିଛି କାଲି ରାତିରେ ଏତକ ପୁଣି ଆହୁରି କିଣା ହେଇଛି। ଅବଶ୍ୟ ପ୍ୟାରେଣ୍ଟସ୍ ମାନେ କିଣିକି ଆଣିକି ମୋତେ ଦେଇଛନ୍ତି। ମୁଁ ଆଜି 7:30ରେ ଯିବି ଏଇଟା ଲଗେଇବା ପାଇଁ। ତ ଦେଖନ୍ତୁ ଏ ମାଳ ଆଉ ମୟୂର ପଙ୍ଖୀ ଆସିଛି ଦେଖନ୍ତୁ। ଆଉ ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ବି ଆସିଛି। ତ ଏଇଟା ଲାଗିବ ସେଠି। ତ ସେତିକି ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଯାହା ବି ଦେଖିବେ ଆଜି ସ୍କୁଲରେ ହିଁ ଦେଖିବେ, ଯାହାକି ଫାଉଣ୍ଡେସନ୍ ଡେ ପାଇଁ କିଛି କିଛି ଝଲକ ଦେଖେଇବେ। ତାପରେ ଛୁଆର ସରିଗଲା ପରେ ତା ଫଙ୍କସନ୍ଟା ଆମେ ସ୍କୁଲ ଭିତରକୁ ଯାଇକି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଟାଇମ୍ ଆସିକି ହେଇଗଲାଣି 7:30। ଏବେ ଆମେ ବାହାରୁଛୁ। ଗୁଗୁଲ୍ ପେ ଅଲରେଡ଼ି ତଳକୁ ପଳେଇଲାଣି ସୂର୍ଯ୍ୟଙ୍କ ସାଙ୍ଗରେ। ତ ଆପଣମାନେ ବି ଚାଲନ୍ତୁ, ଦେଖିବେ ସେଠାରେ କେମିତି କ'ଣ ଇଭେଣ୍ଟ ରହୁଛି ଆଉ ଛୁଆଙ୍କର ପ୍ରୋଗ୍ରାମ୍। ତ ସୂର୍ଯ୍ୟ ତ ଆସିବେ ହେରି ଏବେ। ନାଇଁ, ଛାଡ଼ିବେନି କାହିଁକି? ଛାଡ଼ିବେ, ଛାଡ଼ିବେ। ଆମକୁ କହିଛନ୍ତି 7:30, ଆମର 8ଟା ହେଇଯାଇଛି। ଆଉ କ'ଣ ଯେ ଦେଖନ୍ତୁ, ଆମର କେମିତି ସଜା ହେଇଛି, ବହୁତ ହି ସୁନ୍ଦର ହେଇଛି।
ହଁ, ହ୍ୟାଲୋ, କିଏ ଅଛନ୍ତି? ହଁ, ଆସନ୍ତୁ, ଗେଟ୍ ୱାନ୍ରୁ ପଶିଯାଆନ୍ତୁ, ପଶିକି ଆସନ୍ତୁ, ଟିକେ ଯାଉଛି। ଆସନ୍ତୁ, ଭିତରକୁ ଆସନ୍ତୁ, ମୁଁ ଅଛି, ଏଇ ରୁମ୍ରେ ଅଛି। ସିଜର ବଗେରା ଆଣିଛନ୍ତି କି?
ଆଉ ପ୍ୟାରେଣ୍ଟସ୍ ବି ଆସୁଛନ୍ତି ନା, ତାଙ୍କର ସବୁ କାମ ସବୁ ପେଣ୍ଡିଂ ରହିଛି।
ସେ କରିଦେବେ, ହେଲ୍ପ କରିଦେବେ, ସେ କରିଦେବେ। ବାବା।
ଟିକେ ମୋଟା ମୋଟା କରି କର, ବୁଝିଲ, ଯେମିତି ଦେଖାଯିବ। ହୁଁ, ସିଜରଟା ଖାଲି ଆସିଗଲେ ଆମର କାମ ହବ ବା। ସିଜରଟା ରଖିଛନ୍ତି। ଆରେ, ସିଜରଟା କୋଉଠି ରଖିଲ? ମ୍ୟାମ୍ ନେଇଛନ୍ତି।
ମୁଁ କାଲି କହିକି ଗଲି ଗୋଟେ ଏଲଇଡି ସେଠି କନେକ୍ଟ ହେଇପାରିବ। ଆଉ ଫୋନ୍ କରିବି।
ଟିକେ ଘରଟା ଟିକେ କ୍ଲିନ୍।